କଳାହାଣ୍ଡି ଗସ୍ତରେ 5ଟି ସଚିବ ବିଭିନ୍ନ ସ୍ଥାନରେ ତାଙ୍କର ମାରାଥନ ଗସ୍ତ ବେଶ ଗୁରୁତ୍ୱ ରଖୁଛି। ଲୋକଙ୍କ ସହିତ ସେ ମିଶୁଛନ୍ତି, ଆଲୋଚନା କରିଛନ୍ତି। ଆଉ ମିଶନ ଶକ୍ତି କାଫେରେ ସେ ପହଞ୍ଚିବାର କାର୍ଯ୍ୟକ୍ରମ ଥିଲା, ଯେଉଁଠି ମହିଳାମାନେ ବହୁ ସଂଖ୍ୟାରେ ଉପସ୍ଥିତ ରହି ତାଙ୍କୁ ସ୍ୱାଗତ କରିବା ପାଇଁ ପ୍ରସ୍ତୁତି କରିଥିଲେ। ତା ଛଡ଼ା ସମସ୍ତଙ୍କ ଭିତରେ ବେଶ ଆଗ୍ରହ ରହିଛି, କାରଣ ଏହି ମାରାଥନ ଗସ୍ତରେ ଅନେକ ଗୁଡ଼ିଏ କାର୍ଯ୍ୟକ୍ରମ ଆମେ ଦେଖୁଛୁ, କିଭଳି ଭାବେ ସାଧାରଣ ଲୋକଙ୍କ ସହିତ ସେ ଆଲୋଚନା କରିଛନ୍ତି। ଆଉ ସେଇ ଜାଗାରେ ଯେଉଁଠି ପହଞ୍ଚିଲା ପରେ ପୁରାପୁରି ଦେଖୁଛନ୍ତି କିଭଳି ଭାବେ ଲୋକଙ୍କ ସଂଖ୍ୟା ଅଧିକରୁ ଅଧିକ ବଢ଼ି ବଢ଼ି ଚାଲିଛି ଆଉ ମା ମାନେ ସେଠାରେ ପହଞ୍ଚୁଛନ୍ତି ଆଉ 5ଟି ସଚିବଙ୍କ ସହିତ ସିଧାସଳଖ ଆଲୋଚନା କରିଛନ୍ତି। କିନ୍ତୁ ମିଶନ ଶକ୍ତି କାଫେରେ 5ଟି ସଚିବ ପହଞ୍ଚିବେ, ତା ପାଇଁ ପୁରାପୁରି ପ୍ରସ୍ତୁତି ହେଇସାରିଛି। ଆଉ କିଛି ସମୟ ପରେ ହୁଏତ ତାଙ୍କ ସହିତ ଆଲୋଚନା ମଧ୍ୟ କରିବେ ମା ମାନେ, କାରଣ 5ଟି ସଚିବ ଯାହା କହିଛନ୍ତି କି ଯଦି ପରିବାରରେ ମାର ଉନ୍ନତି ହେଉଛି, ତାହେଲେ ପରିବାରର ଉନ୍ନତି ହେବ ଆଉ ସାରା ରାଜ୍ୟର ଉନ୍ନତି ହେବ। ତେଣୁ ବିଭିନ୍ନ ସ୍ଥାନରେ ଆମେ ଦେଖୁଛୁ ମାମାନଙ୍କ ସଂଖ୍ୟା ଟିକେ ଅଧିକ ବା ଭିଡ଼ ଟିକେ ଅଧିକ ଲାଗୁଛି। ଆଉ ସିଧାସଳଖ 5ଟି ସଚିବଙ୍କୁ ସେମାନେ ତାଙ୍କ ଦୁଃଖ ଜଣାଉଛନ୍ତି, ଗୁହାରି ମଧ୍ୟ କରୁଛନ୍ତି। 5ଟି ସଚିବ ମଧ୍ୟ ସେମାନଙ୍କ ସହିତ ଆଲୋଚନା କରିଛନ୍ତି। ମିଶନ ଶକ୍ତି କାଫେରେ ପହଞ୍ଚି ସାରିଛନ୍ତି। ଆଉ କିଛି ସମୟ ପରେ ହୁଏତ ଆମେ ଜାଣିବା ପ୍ରକୃତରେ କ'ଣ ଆଲୋଚନା କରିଛନ୍ତି। କିନ୍ତୁ ତାଙ୍କର ଏ ମାରାଥନ ଗସ୍ତରେ ବିଭିନ୍ନ ସ୍ଥାନର ସେ ଆଲୋଚନା କରିଛନ୍ତି ଲୋକମାନଙ୍କ ସହିତ। ମିଶନ ଶକ୍ତି କାଫେରେ ସେ ପହଞ୍ଚି ସାରିଛନ୍ତି ଆଉ ସବୁ ଜାଗାରେ ଯେତେବେଳେ ପହଞ୍ଚନ୍ତି, ନିହାତି ଭାବରେ ସେ ମାମାନଙ୍କ ସହିତ ଆଲୋଚନା କରନ୍ତି। ଶତ୍ରୁଘ୍ନ ବିଭିନ୍ନ ସ୍ଥାନରେ ରହିଛନ୍ତି ଆମ ସହିତ, ଲଗାତାର ସକାଳୁ ସେ ଅପଡେଟ୍ ଦେଇ ଚାଲିଛନ୍ତି, ଚିତ୍ର ଦେଖାଉଛନ୍ତି ମଧ୍ୟ। ଶତ୍ରୁଘ୍ନ, ମିଶନ ଶକ୍ତି କାଫେରେ 5ଟି ସଚିବ ଆଉ ବିଭିନ୍ନ ସ୍ଥାନରେ ଦେଖୁଛୁ ମା ମାନଙ୍କର ପ୍ରବଳ ଉତ୍ସାହ ରହିଛି 5ଟି ସଚିବଙ୍କ ସହିତ କଥା ହେବା ପାଇଁ, ତାଙ୍କୁ ଦେଖା କରିବା ପାଇଁ, ତାଙ୍କ ସହିତ ଟିକେ ସେଲ୍ଫି ନେବା ପାଇଁ। ଏଠି ସେ କାଫେରେ ପହଞ୍ଚି ସାରିଛନ୍ତି, କ'ଣ କାର୍ଯ୍ୟକ୍ରମ ରହିଛି, କିଛି ଚିତ୍ର ପାଉଛନ୍ତି କି ଆପଣ?
ଦେଖନ୍ତୁ, ଇଏ ହେଉଛି ନର୍ଲାର ମିଶନ ଶକ୍ତି କାଫେ। ଆପଣ ଜାଣିଛନ୍ତି, ମିଶନ ଶକ୍ତି ବର୍ତ୍ତମାନ ସବୁଠାରୁ ଗୋଟେ ଗୁରୁତ୍ୱପୂର୍ଣ୍ଣ ବିଭାଗ ହେଉଛି ଯେ ମିଶନ ଶକ୍ତିର ମହିଳାମାନେ କିଭଳି ସ୍ୱାବଲମ୍ବୀ ହେଉଛନ୍ତି। ଆପଣ ଦେଖୁଛନ୍ତି, ଇଏ ହେଉଛି ମିଶନ ଶକ୍ତି କାଫେ ନର୍ଲାର, ଯେଉଁଠିକି ମହିଳାମାନେ ଖାଦ୍ୟ ପରସନ୍ତି। ଏବଂ ବର୍ତ୍ତମାନ ଆପଣ ଦେଖିଲେ 5ଟି ସଚିବ ଭିତରେ ଅଛନ୍ତି, ମହିଳାମାନଙ୍କ ସହିତ ଆଲୋଚନା କରୁଛନ୍ତି। ମଧ୍ୟାହ୍ନ ଭୋଜନ ମାନେ ମିଶନ ଶକ୍ତି ମହିଳା କାଫେରେ ଯେଉଁ ଖାଦ୍ୟ ପରସା ଯାଉଛି, ତାର ମାନ କିଭଳି ରହିଛି ଏବଂ ମା ମାନେ ଏ କାଫେ ଦ୍ୱାରା କେତେ ଉପକୃତ ହେଉଛନ୍ତି, ଆଉ କ'ଣ କ'ଣ କରାଯାଇପାରିବ, ଏ ତମାମ ଦିଗ ନେଇକି ସେ ଯେଉଁ କାଫେର ଯେଉଁ ସଦସ୍ୟମାନେ ରହିଛନ୍ତି, ସଦସ୍ୟମାନେ ରହିଛନ୍ତି, ସେମାନଙ୍କ ସହିତ ବିସ୍ତୃତ ଭାବରେ ଆଲୋଚନା କରୁଛନ୍ତି। ୟା ପୂର୍ବରୁ ଆପଣ ଦେଖୁଥିଲେ ଯେଉଁ ମିନି ଷ୍ଟାଡିୟମ ରହିଛି, ମିନି ଷ୍ଟାଡିୟମରେ ହଜାର ହଜାର ସଂଖ୍ୟାରେ ମହିଳା
ନଜର ରଖିଥାନ୍ତୁ, କାରଣ 5ଟି ସଚିବ ଆଲୋଚନା କରୁଛନ୍ତି। ଆପଣ ଯେମିତି କହୁଛନ୍ତି ଖାଦ୍ୟ ପରସା ଯାଉଛି, ତାର ମାନ କିଭଳି ରହିଛି, ସବୁକୁ ସେ ଯାଞ୍ଚ କରିବେ, ଆଲୋଚନା ମଧ୍ୟ କରିବେ। ଆପଣ ନଜର ରଖିଥାନ୍ତୁ, ଆମେ ପୁଣି ଥରେ ଫେରିବୁ।